ଏଗୁଡ଼ାକ ସବୁ ବାହାର କରୁଛନ୍ତି ସମସ୍ତଙ୍କର ଚର୍ଚ୍ଚା କରିବା ପାଇଁ। ସବୁ ଯୋଉ ଜୁଆଇଁ ଡାକରା, ଝିଅ ଡାକରା, ପୁଅ ଡାକରା, ସମସ୍ତଙ୍କର। ଆଉ ବର୍ଥଡେ ସେଲିବ୍ରେସନ୍ ବେଳେ ଆମ ଭିଡ଼ିଓ ଆଉଥରେ ଆସିବ। ସରି, ଆମର ହେବ ମିକ୍ସ ତରକାରୀ। ସେଇଟା ମୁଁ ଟିକେ ଜାଣିନଥିଲି, ମୁଁ ଟିକେ ବାଇ ମିଷ୍ଟେକ୍ରେ କହିଦେଲି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5 ଓ କ୍ଲକ୍। ଆଉ ଉଠିକି ମୁଁ ଫ୍ରେଶ୍ ହେଇସାରିକି ଏବେ ଆସିଗଲି, ଯାହାକି ଡେଲି ମୁଁ ଗରମ ପାଣି ପିଇଥାଏ। ଆପଣମାନେ ତ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଆଉ ଜାଣିଥିବେ, ଯେଉଁମାନେ ଡେଲି ମୋର ଭିଡ଼ିଓ ଦେଖନ୍ତି। ତ ସେମିତି ଏଠିକି ଆସିଲା ପରେ ତ ଏଠି ମୁଁ ମୋର ଟିକେ ହାଲକା ଗରମ ପାଣି ପିଇ ନେଲି, ଯାହାକି ଛାତ ଉପରେ ଟିକେ ମାନେ ବୁଲି ବୁଲି। ତ ସାଙ୍ଗମାନେ, ପିଇ ସାରିବା ପରେ ଏଇଠି ନା ସାଙ୍ଗମାନେ, ଡେଲି ମୁଁ ମର୍ଣ୍ଣିଂରୁ ଗାଧୋଇ ସାରିବା ପରେ କଟନ୍ ଶାଢ଼ୀ ପିନ୍ଧେ। ତ ସେଥିଲାଗି ନା ସାଙ୍ଗମାନେ, ତ ମର୍ଣ୍ଣିଂରୁ ଉଠିଲା ପରେ ତ ମୁଁ ମୋର କଟନ୍ ଶାଢ଼ୀକୁ ପ୍ରଥମେ ପ୍ରେସ୍ କରିଥାଏ, ତାପରେ ଯାଇକି ମୁଁ ଗାଧୋଇ ସାରିବା ପରେ ପିନ୍ଧିଥାଏ। ତ ସେଥିଲାଗି ନା ସାଙ୍ଗମାନେ, ଆଜି ଯେହେତୁ ଟିକେ ମାନେ ଟାଇମ୍ ଥିଲା, ତ ସେଥିଲାଗି ନା ସାଙ୍ଗମାନେ, ମୁଁ 2ଟା କଟନ୍ ଶାଢ଼ୀ ଆଜି ପ୍ରେସ୍ କରିଦେଇଥିଲି। ଆଉ ପ୍ରେସ୍ କରିବା ସହିତ ସେପଟେ ନା ସାଙ୍ଗମାନେ, ଚା ବସେଇ ଦେଇକି ଆସିଛି, ଯେଉଁଟାକି ଚା ଏବେ ରେଡ଼ି ହେଉଛି। ଆଉ ତା ଭିତରେ ମୋର କଟନ୍ ଶାଢ଼ୀ 2ଟା ଯାକ ପ୍ରେସ୍ ଏବେ ହେଇଗଲା। ଆଉ ଯେଉଁଠି ରଖିବା କଥା ସାଙ୍ଗମାନେ, ମୁଁ ଏବେ ସେଇଠି ରଖିନେଲି। ଆଉ ରଖି ସାରିକି ଏବେ ନା ସାଙ୍ଗମାନେ, ମୁଁ ଚାଲିଲି, ଯାହାକି ଚା ଯେହେତୁ ରେଡ଼ି ହେଇଯାଇଥିଲା, ତ ଚାଟାକୁ ଛାଣିନେଲି। ବୋଉ, ନାନୀ, ଖୁଡ଼ି ସମସ୍ତଙ୍କୁ ତ ଚା ଦେଇ ସାରିବା ପରେ ତ ମୁଁ ଚା କପ୍ଟିକୁ ନେଇକି ମୁଁ ଆସିଗଲି ବେଡ଼୍ ଉପରକୁ ଚା ପିଇବା ପାଇଁ। ଆଉ ଏବେ ତ ପୁରା ଜାଗା ଚେଞ୍ଜ। ଆଉ ତ ଏଇଠି ସାଙ୍ଗମାନେ, ହଜବେଣ୍ଡ ବି ଉଠି ଯାଇଥିଲେ, ସେ ଉଠିକି ମୋବାଇଲ ଦେଖୁଥିଲେ। ଆଉ ଗୁନୁ ମାମା ଏଇଠି ଶୋଇଥିଲେ ଆଉ ମୁଁ ବସିକି ଚାଟାକୁ ଏଇଠି ପିଇ। ଏଇଟା ହେଲା ପରେ କାଳେ ନବା।
ମଞ୍ଜିଆ ହେଇଯିବନି?
ହଁ।
ମଞ୍ଜିଆ ଯଦି ହେଇଯିବ।
ନେଇଯିବା। ଗୋଟେ ବାଇଗଣ କ'ଣ କରିବ?
ଗୋଟେ ବାଇଗଣ।
ଏ ମା, କଟୁନି, କଇଁଚି ଆଣିବାକୁ ପଡ଼ିବ।
କଇଁଚି ନା ଗୋଟେ ଦାଟେ ଆଣିକି ଆସ।
ଏଟା କ'ଣ ଧାନ ହେଇଛି ଦା କାଟିଆ? ଆଉ କିଛି ଲଗେଇଲୁନି, ବାଇଗଣ ଗୁଡ଼ା ଲଗେଇଲ?
ଲଙ୍କା ଗଛ ଲାଗିଛି।
ଲଙ୍କା।
ଦେଖୁନ, ତାକୁ ଖଣ୍ଡେ କାମୁଡ଼ିକି।
ଏ ମା।
ଗଛ ଲାଗିଛି।
ଏଇକରେ ପ୍ରଥମ କଥା ହେଲା, ଦେଖ, ପତ୍ର ନାହିଁ। ଲଙ୍କା ହେଇଥିଲା ଗୋଟେ ଦିଟା ଲଙ୍କା ହେଇଛି। ଏଇଠି ଦେଖ, ଫୁଲ ଏତେ ହେଇଛି, ତା ସାଙ୍ଗରେ ତାକୁ ଫାଳେକି ଖାଇସାରିଲାଣି।
ଲିଟର କାଢିଛନ୍ତି ଆଉ କେହି ଗଛରେ ଥାଇକି ସେ ତାକୁ କାମୁଡ଼ି ଖାଇ ଦେଇଛି।
ମାନେ ଏଇଟା ନୁହଁ କି ତମେ ଯଦି ଖୋଲା ବାଲ୍ଟିରେ ଲଗାନ୍ତାନି, ସେ ଗଛ ଇମ୍ପ୍ରୁଭମେଣ୍ଟ କରନ୍ତା। ଏଇଥର ହଉନି।
ବିଲକୁଲ ହଉନଥିଲା, ଏଇଟା ଥୁଆ ହେଇଥିଲା, ମୁଁ ଏମିତି ଖାଲି ଗେଞ୍ଜି ଦେଲି ଆଉ ତାକୁ ଉପାଡ଼ି ହଉନି, ମୁଁ କଣ କରିବି?
ନହେଲେ ଫୁଲ ଭଲ ହଉଛି, ଭଲ ମାନେ।
ଗଛଟାକୁ ଉପାଡ଼ି ହଉନି।
ନିଅ, ଗୋଟେ ବଡ଼ ଜିନିଷଟା ହେଇଛି, ଏଇଟା ନେଇକି ତମ ନାନୀକି ଦବ। ଏ ମା, ସେ ଆସିକି ସତରେ ନେଇକି ପଳେଇଲେ। ଏତେ ବୁଦ୍ଧି ତମର କୋଉଠି ଆଇଲା? କ'ଣ ଖାଇଦେଲ? ଆଁ, ଜଲ୍ଦି ବି ହେଇଯିବ ମୋତେ ଲାଗୁଛି ନା, କାହିଁକିନା ହାତରେ ଏମିତି ଏମିତି ବୁଲେଇ ବୁଲେଇ ଯେଉଁ କରନ୍ତି, ମୁଁ ଦେଖିଛି ସେ ଲେଟ୍ ହୁଏ ବହୁତ ସମୟ, ନୁହଁ?
ହାତରେ ପକେଇ ଆସେନି, ହାତରେ ପକେଇଲେ ଏତେ ସାଇଜ ହବନି।
ଖରା ନାହିଁ, ଆମର ପଡ଼ୁଛି ବଡ଼ି, ଖିଆ ହବ।
ଛୋଟିଆ ପକେଇନି କି?
ହଁ, ଖିଆ ହବ ଆମ୍ବିଳି ବଡ଼ି।
ହେଲା ବି ଏଠି କେତେ ମିନିଟ୍ ଯଦି ଖରା ହେଲା, ତାହେଲେ ସବୁ ହେଇଯିବ।
ଏଥିରେ କିଛି ପକେଇଲନି କ'ଣ?
କହିଲେ ଏଇଟା ସାଧା କରିଦେବି ପୁରା।
କିନ୍ତୁ ଟିକେ ରାଗ ରାଗ ହେଲେ ଟେଷ୍ଟ ଲାଗୁଛି ନୁହଁ? ବଡ଼ି ଚୁରା ହଉ କି ଯେଉଁ ଇଏରେ କ'ଣ ହେଲା, ଏମିତି ପାଗ ପାଣିରେ କରି ଖାଇଲେ, ଲଙ୍କା ହେକା ପକେଇଲେ। ଡାକୁନ, ଡାକୁନ। ଫ୍ରିଜରେ ରଖିଦିଅ, ନହେଲେ ଏତିକି ପକେଇଛ ପକେଇଦିଅ, ଫ୍ରିଜରେ ରଖିଦିଅ, ନହେଲେ କାଲି ନହେଲେ ଇଏ ପକେଇବ।
ମୁଁ ହେଇଆ ଭାବୁଛି ଏଇଥିରେ। ଏଥିରେ କଣ ବାହାରିବ? ଆଉ ଗୋଟେ ଜାଗା ରଖିବାକୁ।
ଫ୍ରି ହେଁ?
ଫୁଲିଯିବନି କିନ୍ତୁ ଗୋଟା ବିରିଟା ଫୁଲିଯିବନି ରଖିଦେଲେ? ଆହୁରି ଫୁଲିଯିବ।
ହଁ।
ଆଉ
ଫ୍ରିଜରେ ରହିଲେ କ'ଣ ଫୁଲିବ? ଥଣ୍ଡାରେ ରହିବ ତ।
ଯୋଉଠି ରହିଲେ ବି ଫୁଲିବ।
ତ ଲାଗୁନି। ମାମାଶ୍ରୀଙ୍କୁ ପଚାରିବା।
ସେ କହିଲା ପକାନି।
ପକାନି।
କହିଲା ଖରା ନାହିଁ, ପକାନି। ଖରାଟା ହଉନି। ସକାଳେ ଯେମିତି ହେଇଥିଲା, ଯଦି ହେଇଥାନ୍ତା ବଡି ଏଠି ପକେଇ ହେଇନଥାନ୍ତା ବସି। ମୁଁ କହୁଛି ପରା।
ଖରା ନାହିଁ, ମତେ ଲାଗୁଛି ବର୍ଷା ହିଁ ହବ, କାରଣ ମୌସମ ବହୁତ ହିଁ ଖରାପ ଦେଖାଇଲାଣି ବର୍ତ୍ତମାନ।
ଶୁଣୁନ, ମୁଁ ଥରେ 12ଟାରେ ପକେଇଲି, 4ଟା ବେଳକୁ ବଡି ପୁରା ଓକେ। 12ଟାରେ ପକେଇଲି, ଖରା କିନ୍ତୁ ନିୟମ କଲା ଭଳିଆ ଲାଗୁଥିଲା। ମୁଁ କହିଲି ଲାଷ୍ଟକୁ ଏଇଠି ବସିକି କଲି।
କୋଉଥର କଣ କହିକି ନିୟମ କରୁଥିଲ? ବଡ଼ି ଖାଇବି ବୋଲି?
ଆରେ ତ ତତଲା ହେଇଥିଲା।
ମୁଁ କହିଲି ବଡ଼ି ଖାଇବୁ ବୋଲି, ପଖାଳ ହଉନି, ବଡ଼ି ଖାଇବ ବୋଲି ନିୟମ କରୁଥିଲା। ଏତିକିରେ ହାଲିଆ ହେଇଗଲ।
ନାଇଁ ରେ, ଖରା ଯଦି ହବ ପକେଇବା କେତେ ସମୟ।
ତ ସାଙ୍ଗମାନେ, ଏବେ ସକାଳର ଟାଇମ୍ ହେଇଗଲାଣି କି 10ଟା। ତ ମାନେ ଏବେ ଜଷ୍ଟ ମୁଁ ମାନେ ଗାଧେଇକି ତ ରେଡ଼ି ହେଇକି ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ବ୍ରେକଫାଷ୍ଟ କରେଇଦେଲି। ତ ବ୍ରେକଫାଷ୍ଟଟା ମୁଁ ବି କରିନି, କାହିଁକିନା ଆଜି ଯେହେତୁ ଟିକେ ବଡ଼ି ପଡ଼ିଲା, ଟିକେ ଲେଟ୍ ହେଇଯାଇଛି ସବୁ କାମ। ତା ସହିତ ବି ବହୁତ ଏଠି ଟିକେ ଏକ୍ସଟ୍ରା କାମ ହିଁ ରହୁଛି। ତ ସେସବୁ କାମ ସବୁ କମ୍ପ୍ଲିଟ୍ କରିସାରିକି ଆଉ ମୋର ବାକି ସବୁ କାମ କମ୍ପ୍ଲିଟ୍ ହେଇଗଲା। ବାସ୍ ଅଛି କି ଲଞ୍ଚ ବନେଇବା। ତ ଲଞ୍ଚରେ ନାନୀ ଭାତ ଏବେ ବସେଇ ଦେଇଛନ୍ତି। ଭାତ ବସେଇ ଦେଇକି ସେ ଯାଇଛନ୍ତି ଏବେ କପଡ଼ା ଶୁଖିବା ପାଇଁ, ଆଉ ବୋଉ ଠାକୁର ପୂଜା କରୁଛନ୍ତି। ତ ବାକି ପିଲା ସମସ୍ତେ ବ୍ରେକଫାଷ୍ଟ କରିସାରିଛନ୍ତି, ଆମେ ବ୍ରେକଫାଷ୍ଟ କରିବୁ। ତ ନାନୀ ଛାତ ଉପରୁ ଆସିଲା ପରେ ଆଉ ବୋଉ ଠାକୁର ପୂଜା କରିକି ଆସିଲା ପରେ ଆଉ ମୁଁ ଏବେ ଚାଲିଲି। ଆଜି ଯେହେତୁ ନା ସାଙ୍ଗମାନେ ଆଜି ସଣ୍ଡେ, ତ ଚିକେନ୍ ଟିକେ ବନିବ। ତ ସେଥିଲାଗି ମସଲାଟା ମାନେ ରସୁଣ ହେକା ସବୁ ପାଣିରେ ଭିଗେଇକି ରଖିନେବି ଛଡ଼େଇବା ପାଇଁ। ଆଉ ବାକି ଏଠି ଆସିବ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ କି ପନିରରେ ବିଲକୁଲ ବି କିଛି କାଟି ପାରୁନି। ତ ନାନୀ କାଟିଲା ପରେ ତାପରେ ମୁଁ ବନେଇବା ଷ୍ଟାର୍ଟ କରିବି। ତ ବାକି ଏଇଠି ଏବେ ଗୁନୁ ମାମା ଉଠିକି ବ୍ରେକଫାଷ୍ଟ କରିସାରିକି ଏବେ ଗଡ଼ୁଛନ୍ତି, ଆଉ ରୁମ୍ ବି ପୁରା ହେଇଯାଇଛି କ୍ଲିନ୍, ତ ଦେଖିପାରୁଥିବେ। ଆଉ ବାକି ମୁଁ ସେପଟକୁ ଗଲେ ଆଉ ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କ ସହିତ ଦେଖିବି। ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜ୍ଞା, ଆଚ୍ଛା, ଗନ୍ ନେଇକି ଆସିଛ। ଆଉ ଏଠି ନା ସାଙ୍ଗମାନେ ଚନ୍ଦନ ଯାତ୍ରା ହେଉଥିଲା, ଯେଉଁଟାକି କାଲି ନାଇଟ୍ରେ ଗୁନୁ ମାମା ଯାଇଥିଲେ। ତ ଗନ୍ ନେଇକି ଆସିଛନ୍ତି।
ଏ ମାଟି ସ୍ପ୍ରେ କରାଯିବ। ତାହେଲେ ଫୁଟିବ ଯଦି ଏମିତି କାଲି ଫୁଟି ନଥିଲି।
ହଁ।
ଆଉ ଜିନିଷ ଅଛି।
ହଁ, ଆଉ ଗୋଟେ ଜିନିଷ ଦେଖ।
ନାଇଁ, ଏଇଟା ତ ଏକ ସାଧାରଣ ଜିନିଷ ଲାଗୁଥିବ ନା?
ହୁଁ।
ମୁଁ ଅଲତା କରେ, ଦେଖ, ଅଲତା ଉପରକୁ ଆସୁଛି।
ୱାଓ, କଲରଫୁଲ ହେଇଯାଉଛି ନା?
ନା, ଏଇଟା ତଳକୁ ଯିବା କଥା, ଲେକିନ ଏଇଟା ଉପରକୁ ଆସୁଛି। ଆଉ ଉପରକୁ ଆସିଲା ବେଳେ ଯେତେବେଳେ ଏଇ ବନ୍ଦ ଆସିଲା କୁଆ ହଜି ଯାଉଛି ତାର ନେକ୍ସଟ ପାର୍ଟ।
ଆଚ୍ଛା।
ଦେଖ, ନହେଲେ ଟାଇମ୍ କେୟାରଫୁଲ।
ତ କୁନୁ ମାମା ଏଇ ଦୁଇଟା ଟଏସ୍ ନେଇକି ଆସିଛନ୍ତି ଆଉ ଏଠି ବସିକି ଏବେ ଖେଳୁଛନ୍ତି ନା କି ମାମା?
ଏଇଟା ଖାଲି ଦେଖିକି ରଖିବୁ ନା ନାଇଁ ପଡ଼ିଗଲେ ଦିନ ବଲିଆ ତାହେଲେ କାଟ।
ହଁ। ହଁ, ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ନା ସାଙ୍ଗମାନେ ଭାତଟା ହେଇଯାଇଛି ରେଡ଼ି। ତ ଭାତଟା ରେଡ଼ି ହେଇଯିବା ପରେ ଏବେ ନା ସାଙ୍ଗମାନେ ମୁଁ ପ୍ଲେନ୍ ଡାଲି ଯେଉଁଟାକି ବସେଇ ନେଇଛି। ଆଉ ଏପଟେ ଚିକେନ୍, ଯେହେତୁ ଆଜି ସଣ୍ଡେ ଥିଲା ତ ସେଥିଲାଗି ଚିକେନ୍ ଆସିଥିଲା। ଆଉ ତା ସହିତ ନା ସାଙ୍ଗମାନେ ଆଜି ମାନେ ନାନୀ, ଭାଇ ଆଉ ତା ସହିତ ଭାଣିଜୀ, ଭାଣିଜୀଙ୍କ ଜ୍ୱାଇଁ ତ ଆସିବେ, ତ ସେଥିଲାଗି ମାନେ ଚିକେନ୍ ଆସିଛି, ତ ଚିକେନ୍ ବନାଯିବ। ତ ସେଥିଲାଗି ସାଙ୍ଗମାନେ ଏଇଠି ମୁଁ ଏବେ ବନେଇବା ଷ୍ଟାର୍ଟ କରିନେଇଛି, କାହିଁକିନା ଯେହେତୁ ସେ ଜଲ୍ଦି ଆସିବାର ଅଛି ତ ମୋତେ ତା ପୂର୍ବରୁ ବନେଇବାର ଅଛି। ତ ଏଇଠି ସାଙ୍ଗମାନେ ମୁଁ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ନା ସାଙ୍ଗମାନେ ସମସ୍ତେ ଏଇଠି ମିଶିକି ଟିକେ ହାଲକା ହାଲକା ହେଲ୍ପ କରିନେଉଥିଲେ, ଆଉ ତା ଭିତରେ ମୁଁ ବନେଇ ଦେଇଥିଲି। ଆଉ ଏଇଠି କଥାବାର୍ତ୍ତାରେ ମାନେ ଟାଇମ୍ ବି ଜଣାପଡ଼ୁନି କେତେବେଳେ ହିଁ ଲଞ୍ଚ ବନିଯାଉଛି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆଉ ଯେଉଁମାନେ ନୂଆ ଦେଖିବାକୁ ଚାହୁଁଛନ୍ତି ଆଉ କିଛି ୟୁନିକ୍ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ଯଦି ଭୁଲ ରହିଯାଇଥିଲା ତ ସେଇଟାକୁ ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ଭୁଲ ରହିଯାଇଥିଲେ ସାଙ୍ଗମାନେ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ସାଙ୍ଗମାନେ, ଆପଣମାନଙ୍କର ଗୋଟେ ଗୋଟେ ଛୋଟ କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଥାଏ। ଆପଣମାନେ ଟ୍ରାଏ କରିବେ, ଗୋଟେ ଗୋଟେ କମେଣ୍ଟ ସେକ୍ସନରେ ଜଣାଇବେ।
ପାଇଁ। ତ ସାଙ୍ଗମାନେ, ଏଇଠି ଲଞ୍ଚ ରେଡ଼ି ହେଇଯିବା ପରେ ତ ମୁଁ କହିଥିଲି ଆସିବି ବୋଲି କି ଭାଣିଜୀ, ଭାଣିଜୀ ଜ୍ୱାଇଁ ଆଉ ତାଙ୍କ ସହିତ ନାନୀ, ଭାଇ, ଯାହାକି ନଣନ୍ଦ ଆଉ ନଣଦେଇ। ତ ଏବେ ଆସି ଯାଇଥିଲି। ଆଉ ତ ଏଇଠି ମୁଁ ତାଙ୍କ ପାଇଁ ଏବେ ମାନେ ଜଳଖିଆ ରେଡ଼ି କରିନେଲି। ତ ସାଙ୍ଗମାନେ, ତାପରେ ନା ମୁଁ ପୁରା ବିଜି ରହିଯାଇଥିଲି। ଯେହେତୁ ବିଜି ରହିଯାଇଥିଲି, ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ନା ସାଙ୍ଗମାନେ, ଟାଇମ୍ ହେଇଗଲାଣି କି ଇଭିନିଂର 7ଟା। ଆଉ ମୁଁ ଏବେ ନା ସାଙ୍ଗମାନେ, ଭିଡ଼ିଓଟାକୁ ପୁଣି ହିଁ ଷ୍ଟାର୍ଟ କରିନେଇଛି। ଆଉ ଆଜି ନା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବି କହିବାକୁ ଭୁଲି ଯାଇଛି ଏତେ ମାନେ ଇଏରେ। ତ ଆଜି ହଜବେଣ୍ଡଙ୍କର ବାର୍ଥଡ଼େ, ତ ସେଥିଲାଗି ଗୋଟେ ଛୋଟ ପାର୍ଟିର ଆରେଞ୍ଜମେଣ୍ଟ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ଦାଦାଙ୍କ ବର୍ଥଡ଼େ। ତ ସିଏ ଖୁଡ଼ି ଆଜି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆରେଞ୍ଜମେଣ୍ଟ ମାନେ କ'ଣ, ଦାଦା ଛୋଟ ପିଲା କି, ସେଇଥିପାଇଁ ଦାଦା ଖାଲି କେକ୍ ନେଇ ଆସିଛନ୍ତି।
ଅଲଗା କହୁଛୁ, ମୁଁ ଥିଲା ବେଳେ ତା ପାଟିରେ ଆହୁରି ଦବି ଯାଉଛି, ତା ମାନେ ଇଏ ଦେଖାଯାଉଛି ଇଏ।
ବାପାଙ୍କୁ ଡାକୁନା, ବାପାଙ୍କୁ ଡାକୁନା।
ଦେଖନ୍ତୁ, ଇଏ ହେଉଛନ୍ତି ବର୍ଥଡେ ବୟ ଆଉ ଇଏ ହେଉଛନ୍ତି ମୋ ଖୁଡ଼ି, ଯିଏକି ସବୁ କେକ୍ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏଇଟା ହେଉଛି ଆମ
ହାରିଯିବ।
ଚନ୍ଦୁ, ଆସ।
ଦୀପଟା ଲଗେଇଦବ, ସେଇଠି ଥୋଇଦବ, ସେଇଠି ତଳେ ଥୋଇବ, ପାଣି ପୁରେଇକି ଥୁଅ।
ଲାଇଟ୍ ଜଳେଇବ।
ଆଉ ବର୍ଥଡେ ସେଲିବ୍ରେସନ୍ ବେଳେ ଆମ ଭିଡ଼ିଓ ଆଉ ଥରେ ଆସିବ। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଆମ କେକ୍।
ଷ୍ଟାର୍ଟ କର, ଚଲ ବସ ଯା। ହଁ, happy birthday to you, happy
birthday to you, happy birthday to
ନା ନା।
ହଁ, ଦେଖେ, ବାପାଙ୍କୁ ଟିକେ ବୋଉ ଖୁଆଇଦିଅ, ବୋଉ ଟିକେ ବାପାଙ୍କୁ ଖୁଆଇଦିଅ।
ଆଉ ଖାଉନୁ, ଟିକେ ଖାଇବା, ଦାନ୍ତ ଖାଲି ଲଗେଇଦେ।
ହଁ, ଦାନ୍ତ ତମେ ଖାଇଦିଅ। ହଁ, ଆଉ ଦଉନ, ଦାନ୍ତ ଖୋଳିକି ଦିଅ।
ଆସ।
ଦାଦା ଆସ, ଦାଦା ଆସ।
ମୁଁ ଖାଇଦେବି।
ଇଏଟା ଖାଲି କହୁଛନ୍ତି। ଚାଲ ଚାଲ, ଚାନ୍ଦିନୀକି ଦିଅ।
ଆରେ ମୋ ଚାନ୍ଦିନୀ, ଏ କେକ୍ ତୋ ପାଇଁ।
ରହ ଟିକେ।
ଦିଅ, ନାନୀକି ଦିଅ।
କଥା କହିବିନି ବୋଲି ସେ ହେଇଥିଲା କି?
ତମେ କହିଛ କି? ଆଉ କଥା କହିବ ମମି, ମମି କଥା କହିବନି କହିବ।
ଦଉନ।
ହଁ, 60%।
ନା। ଲିଟୁ ଆ।
ଲିଟୁ।
ଏଇଟା ଭଲ ଲାଗୁଛି।
ଚନ୍ଦନ, ଚନ୍ଦନ।
ଏଇଟା ବାଦଲ ଦେଖିଆ।
ସବୁ ଯାକ ଆହୁରି କହିଥିଲି।
କାଟି ଦବନି ଏକାଥରେ, ଦେଖ, ଦେଖ ଏକାଥରେ। ଏ ଚନ୍ଦନ, ଆସୁନୁ ଏଠି।
ଦଉନ ତାକୁ ଡାକିକି, ଚାନ୍ଦିନୀ ଡାକିକି ଦିଅ।
ଆ ଚାନ୍ଦି, ମୋ ଧନ ଲୋ।
ଯା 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 ଯା।
ଖାଇବ ପାଖକୁ।
ଯା, ପାଖକୁ ଯା, ପାଖକୁ ଯା।
ନା, ଥାଉ, ଯାଉ।
ଯା ଯା ଚାନ୍ଦିନୀ।
ଭଲେ କଣ?
ଭଲରେ ଭଲରେ।
ଏତେ ନା।
ମୋ ଝିଅକୁ ଟିକେ ଖୁଆଇଦେ। ଆଙ୍କ ଭାଇ ଖାଇଲେ ଆଙ୍କ।
ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆଇଥିଲେ ନା, ମନଟା ଦୁଃଖ କରିଦେଲ।
ଶୁଣୁନୁ ଚାନ୍ଦିନୀ, ତୁ କୋଉଟା ଖାଇବୁ କହିଲୁ?
ଏଇ ଫୁଲଟା ଖାଇବୁ ନା?
ଏଇଟା, ଏଇ ଫୁଲଟା ଖାଇବ, ଏଇଟା ତାର।
ତ ସାଙ୍ଗମାନେ, କେକ୍ କଟିଂ ତ ଏବେ କମ୍ପ୍ଲିଟ୍ରେ ସରିଗଲା। ଆଉ ସରିଗଲା ପରେ ମୁଁ ଏବେ ଗୁନୁ ମାମା ଆଉ ବାଦଲ ଚାନ୍ଦିନୀଙ୍କୁ ଏବେ ଟିକେ ପଢ଼େଇଲି, 5 ମିନିଟ୍ ହେବ। ଆଉ ହଜବେଣ୍ଡ ଏବେ ଯାଇଛନ୍ତି ହେରି ତାଙ୍କ ଫ୍ରେଣ୍ଡଙ୍କ ପାଖକୁ। ତ ମୁଁ ତାପରେ ଯିବି ଯାଇକି ଡିନର୍ ବନେଇବା ପାଇଁ। ଆଉ ଡିନର୍ ଆଜି ସମସ୍ତେ ଖୁଡ଼ି ଏକା ମିଶିକି କରିବୁ, ତ ସେଥିଲାଗି ଆଜି ଟିକେ ଡିନର୍ ଟିକେ ଅଧିକ ବନିବ। ତ ଏବେ ଏମାନଙ୍କୁ ଟାସ୍କ ଦେଇଦେଲି, ଏବେ ମୁଁ ଚାଲିଲି ଫଟାଫଟ ବନେଇବା ପାଇଁ।
ମାମା।
ଆଜ୍ଞା।
ଚାନ୍ଦିନୀକୁ ଟିକେ ଆଜି ଭୋଜି ହବ।
ଭୋଜି ହବ କି? ଚାନ୍ଦିନୀ ଖାଇବ?
ମୁଁ ଖାଇଟା।
ଏବେ ଚାଲିଲି। ଆଉ ନାନୀଙ୍କୁ କହିଥିଲି ଯେ ସବଜିଟା କାଟିବା ପାଇଁ, ଯେହେତୁ ମୁଁ ପନିକିରେ କାଟି ପାରୁନି, ତ ନାନୀ ଏବେ ସବଜିଟା କାଟୁଛନ୍ତି। ତାପରେ ପୁରୀ ଆଉ ମିକ୍ସ ସବଜି ବନା ହେବ, ତାପରେ ଖିଆ ହେବ ଆଉ ଆଜି ଆଉ। ତ ସାଙ୍ଗମାନେ, ଯାହାକି ଗୋଟେ ଛୋଟ ପାର୍ଟି ଥିଲା, ଯେଉଁଟାକି ସମସ୍ତେ ଦେଲେ, ଯେଉଁଟାକି ବହୁତ ଆମେ ଏନ୍ଜୟ କଲୁ। ମୁଁ ଏନ୍ଜୟ କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି ଯାହାକି ଡିନର୍ ବନେଇବା ପାଇଁ। ଆଉ ଏଇଠି ଏବେ ନା ସାଙ୍ଗମାନେ, ଖୁଡ଼ି ନାନୀ ଟିକେ ଟିକେ ହେଲ୍ପ କରିଦେଉଛନ୍ତି ଆଉ ମୋର ଡିନର୍ ବନେଇବା ଏବେ ମାନେ ଚାଲିଛି। ତ ଏଇଠି ଏବେ ନା ସବଜି ପାଇଁ ମୁଁ ମସଲା କଷିବା ସାଙ୍ଗମାନେ ଷ୍ଟାର୍ଟ କରିନେଇଛି। ଆଉ ଏଇଠି ନା ସାଙ୍ଗମାନେ, ନାଇଟ୍ ହେଲେ ଟିକେ ତ ଲାଇଟ୍ର ଟିକେ ସାଙ୍ଗମାନେ ପ୍ରୋବ୍ଲେମ୍ ରହୁଛି, ଆଉ ସେଇଟାକୁ ଟିକେ ଇଗ୍ନୋର କରିନେବେ। ତ ସାଙ୍ଗମାନେ, ଏବେ ଏଇଠି ମୋର ମସଲା କଷିବା ସରିବା ପରେ ଏଇଠି ମୁଁ ମାନେ ସବଜିଟାକୁ ଆଡ଼୍ କରିନେଇଛି, ଯେଉଁଟାକି ଆଜି ମିକ୍ସ ସବଜି ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଠି ସାଙ୍ଗମାନେ, ଏବେ ଏଇଠି ମିକ୍ସ ସବଜିଟା ରେଡ଼ି ହେଇଗଲା। ତ ରେଡ଼ି ହେଇଯିବା ପରେ ଏବେ ମୁଁ ଟିକେ ଡାଲଚିନି, ଗୁଜୁରାତି ଏଇଠି ଆଡ଼୍ କରିନେଉଛି। ଆଡ଼୍ କରିକି ଏବେ ଫୁଟିବା ପାଇଁ ଛାଡ଼ି ନେଉଛି। ତ ତାପରେ ତ ସାଙ୍ଗମାନେ, ତାପରେ ରେଡ଼ି ହେଇଯିବ।
ବିସ୍କିଟଟା ଥିଲା।
ଏଇଠି ଅଛି, ଏଇଠି ରହ, ଦଉଛି। ଲେଉଟି ପଡ଼ିବ ଯଦି ମୋରି ଅବସ୍ଥା।
ରଖିବ ଯୋଉଟା।
ତ ସାଙ୍ଗମାନେ, ଏଠି ସବଜିଟା ରେଡ଼ି ହେଇଯିବା ପରେ ଏବେ ମୁଁ ନା ସାଙ୍ଗମାନେ ପୁରୀ ଛାଣିବା ଷ୍ଟାର୍ଟ କରିନେଇଛି। ଆଉ ନାନୀ ଖୁଡ଼ି ବେଲୁଛନ୍ତି ଆଉ ମୁଁ ଏଠି ପୁରୀ ଛାଣିବା ଷ୍ଟାର୍ଟ କରିନେଇଛି। ଆଉ ଏବେ ନା ସାଙ୍ଗମାନେ ଦେଖିପାରୁଥିବେ। ଆଉ ତା ସହିତ ନା ସାଙ୍ଗମାନେ, ଏଠି ଗରମ ଏବେ ଟିକେ ବହୁତ ଜୋରସରେ ହେଉଛି। ଆଉ ତା ସହିତ ଯେହେତୁ ମୁଁ ଏଠି ଘଣ୍ଟାଟେ ପାଖାପାଖି ହେଇଯିବ ଯେହେତୁ ଗ୍ୟାସ୍ ପାଖରେ ଠିଆ ହେଇଗଲେଣି, ମୋତେ ଟିକେ ଏବେ ବହୁତ ଜୋରସରେ ହିଁ ଗରମ ଲାଗୁଥିଲା। ତା ଭିତରେ ନା ସାଙ୍ଗମାନେ, ମୁଁ ବନେଇ ଦେଇଥିଲି। ଆଉ ବନେଇ ସାରିବା ପରେ, ସମସ୍ତେ ଖାଇସାରିବା ପରେ ଏବେ ନାନୀ, ମୁଁ ଆଉ ଖୁଡ଼ି, ବୋଉ ସମସ୍ତେ ମିଶିକି ଏବେ ଖାଇବା ପାଇଁ ବସିଗଲୁ। ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଉ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।